ଯାନିଯାତ୍ରା ଆଢୁଆଳରେ ଚାଲିଛି ଜୁଆ ଖେଳ। ଯାତ୍ରାରେ ଲୋକଙ୍କ ଗହଳି ଭିତରେ ବେଧଡ଼କ ଜୁଆ ଖେଳ ହେଉଛି। ତେବେ ସଂସ୍କୃତି ପାଳିବା ବେଳେ ଜୁଆ ଖେଳ ଯେମିତି ଏହି ଲୋକମାନଙ୍କ ପାଇଁ ପରମ୍ପରା ପାଲଟି ଯାଇଛି। ସୁବର୍ଣ୍ଣପୁର ପାରମ୍ପରିକ ପ୍ରଥାର ଅପଭ୍ରଂଶ ଘଟି କାଳକ୍ରମେ ଜୁଆ ଖେଳ ଏକ ବ୍ୟାଧି ପାଲଟି ଯାଇଛି। ଆଉ ଏହାକୁ ଆଧାର କରି ଅନେକ ଅସାମାଜିକ ଅପରାଧିକ କାର୍ଯ୍ୟକଳାପ ଘଟୁଥିଲେ ବି ବର୍ଷ ବର୍ଷ ଧରି ଏହା ଚାଲି ଆସୁଛି। ବୀରମହାରାଜପୁର ବ୍ଲକ ସୁବଳୟାରେ ଝୁଲଣ ଯାତ୍ରାରେ ଜୁଆ ଖେଳ ହେଉଛି। 117 ବର୍ଷର ପୁରୁଣା ଝୁଲଣ ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ଖୋଲାଖୋଲି ଜୁଆ ଖେଳ ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଜୁଆ ଖେଳକୁ ପୋଲିସ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଜାଣତରେ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯାଉଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସେପଟେ ଏହି ଘଟଣା ବାବଦରେ କିଛି ନ ଜାଣିବା ଭଳି ପ୍ରତିକ୍ରିୟା ଦେଇଛନ୍ତି ବୀରମହାରାଜପୁର ଏସ୍ଡିପିଓ।
ଜାଗାରେ ଦେଖବାକେ ମିଳୁଛେ ଯେ ପୁଲିସ ପ୍ରଶାସନ ମିଳିତ ଉଦ୍ୟମରେ ସେ ଜାଗାରେ ଜୁଆ ଖେଳ ହଉଛେ। ମାନେ ଯେନ୍ଟା ପୁଲିସ ପୁରା ପାଖେ ରହିକରି ମାନେ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ପାଖରେ ଜୁଆ ଖେଳ ହଉଛେ। ଏଇଟା ମାନେ ଆଗାମୀ ଦିନରେ ଯାତ୍ରାର ପ୍ରତି ଗୋଟେ ବିପଦ ସୃଷ୍ଟି ହେବା, ଅସାମାଜିକ ବ୍ୟକ୍ତିତ୍ୱର ସଂଖ୍ୟା ସେନେ ବଢ଼ବା ଏବଂ ଅସାମାଜିକ କାର୍ଯ୍ୟକଳାପ ବଢ଼ବା, ଯେନ୍ଟାକି ଯାତ୍ରାକେ ହ୍ୟାମ୍ପର ହେବା, ଲୋକ ଶ୍ରଦ୍ଧାଳୁମାନେ ଆସିଲେ ବି ଦେଖବାକେ ମନ ନାଇଁ କରନ୍। ତ ଏତାର ପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମାନେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା।
ଦୃଢ଼ ନିନ୍ଦା କରୁଛୁଁ। ସେଥିଲାଗି ପବ୍ଲିକ ବହୁତ ଜନସାଧାରଣ ହନ୍ତସନ୍ତ ହେଉଛନ୍ ଜୁଆ ଖେଳ ଲାଗି। ଏ ଜୁଆ ଖେଳ ପବ୍ଲିକ ଜାଗାରେ ନାଇଁ ହେବାର କଥା। ସେଟା ପୁଲିସ ପ୍ରଶାସନ ପାଖରେ, ଷ୍ଟେଜ୍ ପାଖରେ ନ ଜୁଆ ଖେଳ ହେଉଛି। ଏ ଜୁଆ ଖେଳ ଲାଗି ଲୋକେ ବହୁତ ଧନ୍ଦା। ଏଠି ସରକାରୀ ଅନୁଷ୍ଠାନ ଏଥିରେ କିଛି ତଦନ୍ତ କରବାର କଥା। ଏ ତଦନ୍ତ ଲାଗି ଆମେ ଦାବି କରୁଛୁ।
ଦେଖନ୍ତୁ, ମୁଁ କାଲି ତ ଯାଇଥିଲି, ମାନେ ଯାତ୍ରା ଆରମ୍ଭରୁ ପୁରା ଯାତ୍ରା ସରିବା ବେଳେ 8ଟା ତ ଥିଲି, ସେତେ ପର୍ଯ୍ୟନ୍ତ କୌଣସି ଖବର ନଥିଲା। ତାପରେ ଗୋଟେ ଏମିତି ଖବର ମିଳିଲା। ମୁଁ ତାପରେ ଆଇସିକୁ ପଚାରିଲି ଯେ ଏମିତି କିଛି ହେଉଛି କି? ମୁଁ ସାଙ୍ଗେ ସାଙ୍ଗେ ପଠେଇଲି। ତାପରେ ସେ ପଡ଼ିଆ ଯେଉଁ ଜାଗା କହୁଥିଲେ, ସେ ଜାଗାକୁ ସେ ଭେରିଫାଏ କଲେ। ସେ ଜାଗାରେ ସେତେବେଳେ କିଛି ଆଉ ସେତେବେଳେ ଲୋକ ବି ନଥିଲେ ସେ ପଡ଼ିଆରେ। ତାପରେ ସେ ମୋତେ ରିପ୍ଲାଏ ବି କଲେ, ମାନେ ସାର୍ ତ ପଡ଼ିଆ ଖାଲି।